ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ହାଏ ସାଙ୍ଗମାନେ, welcome my YouTube channel. ଆଜି ମୋ ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ। ମୋତେ ଏଇ ଶାଢ଼ୀଟା ଗିଫ୍ଟ ମିଳିଛି ଆଉ ଗୋଟେ ମୁଦିଟେ, ଆଉ ମୋ ଶାଶୁ ମା ମୋତେ 10,000 ଟଙ୍କା ଦେଇ ଦେଇଛନ୍ତି କାନ
ହାଏ ସାଙ୍ଗମାନେ।
ମୋ ଶାଶୁ କହିଲେ, ଆଉ ମୁଁ ତୋ ପାଇଁ କ'ଣ ଗିଫ୍ଟ ଆଣିଲେ ତୋର ପସନ୍ଦ ହେବ ନ ହେବ, ସେଥିପାଇଁ ପଇସା ଦେଇଦେଲେ। କହିଲେ, ତୁ ତୋର ପଇସା ମିଶେଇକି କାନର ହଉ କି ମଙ୍ଗଳସୂତ୍ର ହଉ, ଯାହା କରିବୁ।
ଏଇଠି ଦେଖିପାରିବେ, ଆମେ ବାହାରିଲୁ ମନ୍ଦିର। ଆମ ଘର ପାଖରେ ବାବା ନୀଳକଣ୍ଠେଶ୍ୱର ମନ୍ଦିର, ଆମେ ସେଇ ମନ୍ଦିର ଯିବୁ। ବାହାଘର ପରେ ତ ବର୍ଷେ ଯାଏଁ ମନ୍ଦିର ଯାଆନ୍ତିନି, ଆଉ ଏ ମହାଦେବ ମନ୍ଦିର ବର୍ଷେ ଯାଏଁ ଯାଆନ୍ତିନି। ଆଜି ବାହାଘରକୁ ବର୍ଷ ପୂରଣ ହେଲା, ସେଥିଲାଗି ମହାଦେବ ମନ୍ଦିର ଫାଷ୍ଟ ଗଲୁ। ଦେଖନ୍ତୁ, ବେଶୀ କିଛି ଭିଡ଼ିଓ କରିପାରୁନି, ଅଳ୍ପ ଅଳ୍ପ କରିଛି। ତାପରେ ଦେଖିପାରିବେ, ଆମେ ଜଗନ୍ନାଥ ମନ୍ଦିର ଯାଇଥିଲୁ ଆଉ ସେଠି ଜଗନ୍ନାଥଙ୍କୁ ଦର୍ଶନ କଲୁ। ଆନିଭର୍ସରୀ ଜଗା ଦର୍ଶନ ତ ଆଉ କିଛି ପୁଣ୍ୟ କାମ ନାହିଁ। ଜଗା ଦର୍ଶନ କରିଦେଲୁ, ପୁଣି ବର୍ଷ ସାରା ଆମର ହସ ଖୁସି ସୁଖ ଦୁଃଖରେ ପୁଣି ବର୍ଷ ପୂରଣ ହେବ ଆଉ ଗୋଟେ ବର୍ଷ। ସେଠି ଜଗା ଦର୍ଶନ କରିକି ଅଳ୍ପ ସମୟ ରହିକି ଝିଅକୁ ଛାଡ଼ିକି ଯାଇଥିଲି, କାନ୍ଦିବେ ବୋଲି ପୁଣି ପଳେଇ ଆସିଲୁ। ଏଇ ଜଗନ୍ନାଥ ମନ୍ଦିର। ତାପରେ ଦେଖି ପରେ ଆଜି ଗୁରୁବାର ତ ଆମର ସବୁବେଳେ ଅରୁଆ ହିଁ ହୁଏ। ଅରୁଆ, ଡାଲମା, ଆମ୍ବ ଖଟା, ଆଉ ପାଚିଲା ଆମ୍ବ, ଆଳୁ ବଘରା, ଏମିତି ସବୁ ହେଇଛି। ଆଉ ଆମେ ଏଇଠି ସମସ୍ତେ, ମୋ ଭଉଣୀ, ମୁଁ ଆଉ ବୋଉ, ଆଉ ଆମେ ଏମିତି ସବୁ ବସିକି ଏଇଠି ଖାଉଛୁ।
ଭିଡ଼ିଓଟିକୁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ ଆନିଭର୍ସରୀ ସେଲିବ୍ରେସନ୍ କେମିତି କଲୁ।